ନମସ୍କାର, ଜୟ ଜଗନ୍ନାଥ। ବନଲତା କିଚେନ୍ ଓଡ଼ିଆକୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ମୁଗରେ କେତେ ସୁନ୍ଦର ଟେଷ୍ଟି ମାଲପୁଆ ତିଆରି କରାଯାଏ ତାର ରେସିପି ସେୟାର କରିବି। ମୁଗ ତ ଆମମାନଙ୍କର ସମସ୍ତଙ୍କର ଆରାମରେ ମିଳିଯାଏ। ତ ଗୋଟେ ଘଣ୍ଟା ପୂର୍ବରୁ ମୁଁ ଗୋଟେ କପ୍ ମୁଗକୁ ପାଣିରେ ଭିଜେଇ ନେଇଥିଲି। ତାକୁ ଭଲ ଭାବରେ ଧୋଇକି ଛାଣି ନେଇଛି। ମୁଗ ଗୁଡ଼ିକ ଭିଜିଲା ପରେ ବହୁତ ସୁନ୍ଦର ଭାବରେ ଫୁଲି ଯାଇଛି। ଏବେ ମୁଁ ଏହାକୁ ଗୋଟେ ମିକ୍ସିଂ ଜାର୍କୁ ଆଡ଼୍ କରିନେବି। ଏହାକୁ ଗ୍ରାଇଣ୍ଡ କରିବା ସମୟରେ ପାଣିର ୟୁଜ୍ ବିଲକୁଲ କରିନି। 2 ଚାମଚ କ୍ଷୀର ଦେଇକି ଏହାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବି। ହାଲକା ଦରଦରା କରିକି ପେଶି ନେବା। ଏହାକୁ ଆଉ ଗୋଟିଏ ପାତ୍ରକୁ କାଢ଼ି ନେବା। ଜାର୍ରେ ଯାହା ଲାଗିଥିଲା 2 ଚାମଚ କ୍ଷୀର ଦେଇକି ଧୋଇକି ମୁଁ ଏଠାରେ ଆଡ଼୍ କରିନେଉଛି। ଟେଷ୍ଟ ପାଇଁ ଚିନି 2 ଚାମଚ ଆଡ଼୍ କରିନେବା। ଫ୍ଲେଭର ପାଇଁ 4ଟି ଗୁଜୁରାତିକୁ ଗୁଣ୍ଡ କରିକି ମୁଁ ଏଠାରେ ଆଡ଼୍ କରିନେଉଛି। ବେକିଂ ପାଉଡ଼ର 1 ଚାମଚ ଆଡ଼୍ କରିନେବ। ବେକିଂ ପାଉଡ଼ର ଦେଲେ ମାଲପୁଆ ଭଲ ଭାବରେ ଫୁଲିଥାଏ ଆଉ ସଫ୍ଟ ହେଇଥାଏ। ଅଳ୍ପ ଅଳ୍ପ କ୍ଷୀର ଦେଇକି ଆମେ ମିକ୍ସ କରିନେବା। ଅଧା କପ୍ ଅଟା ମୁଁ ଏଠାରେ ଆଡ଼୍ କରିନେଉଛି। ଅଟା ଦେଲେ ମାଲପୁଆକୁ ଭଲ ଭାବରେ ବାଇଣ୍ଡ କରିବ ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ଏଭଳି କରିକି ଆମେ ଭଲ ଭାବରେ ମିକ୍ସ କରିନେବା ଅଳ୍ପ ଅଳ୍ପ କ୍ଷୀର ଦେଇକି। ଯଦି ଆମ ବ୍ୟାଟରଟି ଅଧିକ ପାଣିଆ ହେଇଯାଏ, ତାହେଲେ ଆମେ ଆଉ ଅଳ୍ପ ଟିକେ ଅଟା ମିଶାଇ ପାରିବା, ନହେଲେ ଯଦି ଅଧିକ ଗାଢ଼ା ହେଇଯାଏ 2 ଚାମଚ କ୍ଷୀର ମଧ୍ୟ ମିଶାଇ ପାରିବା। ଆକୁ ଏଇଭଳି ଭଲ ଭାବରେ ମିକ୍ସ କରିକି 10 ମିନିଟ୍ କଭର୍ କରିକି ମୁଁ ରଖିନେବି। ଏବେ ଆଉ ଗୋଟେ ପାତ୍ରରେ ଆମେ ଶିରା ବନେଇବା। ଗ୍ୟାସ୍ ଅନ୍ କରିବା। ଗୋଟେ କପ୍ରେ ମୁଁ 1.5 କପ୍ ଚିନି ନେଇଛି, 1.5 କପ୍ ପାଣି ଦେଇଛି। ଶିରା ଆମର ବେଶୀ ଗାଢ଼ା କରିବାନି, ତାର ତାର କରିବାନି, ହାତକୁ ଯେମିତି ଲାଗୁଥିବ, ଆମ ହାତକୁ ଜଷ୍ଟ ଚିପଚିପା ଲାଗିବ, ତ ସେଇଭଳି ଅବସ୍ଥାରେ ଆମେ ଶିରାଟାକୁ ବନ୍ଦ କରିଦେବା। ଫ୍ଲେଭର ପାଇଁ ଗୋଟେ ଗୁଜୁରାତି ଆଡ଼୍ କରିନେଇଛି। ଏବେ ଶିରାଟା ଆମର ହେଇଗଲାଣି, ତ ବନ୍ଦ କରି କାଢ଼ି ନେବା। ଏବେ ଆମେ ମାଲପୁଆ ପାଇଁ ଆଉ ଗୋଟେ କଡ଼େଇ ବସିବା। ଆମେ ଓସାରିଆ ମୁହଁ କଡ଼େଇ ମାଲପୁଆ ଛାଣିବା ପାଇଁ ୟୁଜ୍ କଲେ ଏଥିରେ ମାଲପୁଆ ଭଲ ଭାବରେ ଛାଣି ହେଇଥାଏ। ମୋଟା ତେଲ ନେବାନି, ଆମେ ପତଳା ରିଫାଇନ୍ ତେଲ ୟୁଜ୍ କରିବା। ତେଲ ଗରମ ହେଲା କି ନାହିଁ ଗୋଟେ ବାଟରେ ପକାଇଦେବା। ଏବେ ଜାଣିବା ତେଲଟା ଆମର ଗରମ ହେଇଗଲାଣି। ଏବେ ଆମେ ଆସ୍ତେ ଆସ୍ତେ କରିକି ଗୋଟେ ଗୋଟେ ମାଲପୁଆ ଏମିତି କଡ଼େଇରେ ଦେବା। ବହୁତ କମ୍ ସମୟରେ ବହୁତ ଅଳ୍ପ ତେଲରେ ମାଲପୁଆ ଆମର ରେଡ଼ି ହେଇଯିବ। ଯଦି ମୋ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସୁଥାଏ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏଇଭଳି ଭାବରେ ମାଲପୁଆ ଗୁଡ଼ିକ ବ୍ରାଉନ୍ କଲର୍ ହେଲେ ଆରପଟକୁ ଲେଉଟେଇ ଦେବା। ଆପଣମାନେ ଘରେ ପ୍ରସ୍ତୁତ କରନ୍ତୁ, ଘରେ ଆପଣଙ୍କର ସମସ୍ତଙ୍କୁ ଭଲ ଲାଗିବ। ମାଲପୁଆଟି କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ମାଲପୁଆ ଛାଣିବେ ତ ସାଙ୍ଗେ ସାଙ୍ଗେ ନେଇକି ଆମେ ଶିରାରେ ପକାଇଦେବା।
ଏଇଭଳି ଓସାରିଆ ମୁହଁରେ କଲେ କ'ଣ ହେବ ନା, ଆମେ ଅଧିକା ମାଲପୁଆ ବନେଇ ପାରିବା। ସାଇଡ଼୍ କରିଦେବା। ଏବେ ହେଇଗଲାଣି, ୟାକୁ କାଢ଼ିବା, ଆମେ ଶିରାରେ ପକାଇଦେବା। ଗରମ ଗରମ ଶିରାରେ ପକାଇଲେ ମାଲପୁଆ ତକ ଭଲ ଭାବରେ ଶିରା ତକ ପିଇଯାଏ ଆଉ ବହୁତ ନରମ ହୁଏ ଆଉ ଟେଷ୍ଟ ବି ଲାଗିବ। ଏଇଭଳି କରିକି ସବୁତକ ମାଲପୁଆ ମୁଁ ଛାଣିକି ଶିରାରେ ପକାଇଦେବି। ବହୁତ କମ୍ ସମୟରେ ଆଉ ବହୁତ କମ୍ ତେଲରେ ମଧ୍ୟ ମାଲପୁଆ ଗୁଡ଼ିକ ଆମର ହେଇଗଲା। ଦେଖନ୍ତୁ, କେତେ କମ୍ ତେଲ ଦେଇଥିଲି, ସବୁତକ ତେଲ ଏଥିରେ ଅଛି। ଆପଣମାନେ ଘରେ ନିଶ୍ଚୟ କରନ୍ତୁ, ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଏବେ ରେଡ଼ି ହେଇଗଲା ଟେଷ୍ଟି ରସମଳି ମାଲପୁଆ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ସବସ୍କ୍ରାଇବ୍ ନିଶ୍ଚୟ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ, ଯାହାଦ୍ୱାରା ମୁଁ ବନାଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ରହୁଛି, ଦେଖା ହେବ ଆଉ ଗୋଟିଏ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।